ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରଚଣ୍ଡ ଖରା, ଅସହ୍ୟ ଝାଞ୍ଜିପବନ। ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ସଂପୂର୍ଣ୍ଣ ରୂପେ ଏଥିରୁ ନିସ୍ତାର ମିଳିପାରି ନାହିଁ। ଉପକୂଳ ଓଡ଼ିଶାରେ ଆଜି ତାପମାତ୍ରା ସାମାନ୍ୟ କମିଛି, କିନ୍ତୁ ପଶ୍ଚିମଓଡ଼ିଶା ପୂର୍ବ ଭଳି ସିଝିଛି। ଦିନ ୨ଟା ୩୦ ମିନିଟ୍ରେ ସମ୍ବଲପୁର ଉତ୍ତପ୍ତ ସହର ହୋଇଛି। ଏଠାରେ ତାପମାତ୍ରା ୪୨.୨ ଡିଗ୍ରି ରେକର୍ଡ କରାଯାଇଛି। ଭୁବନେଶ୍ବରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏହି ସୂଚନା ଦିଆଯାଇଛି। ସମ୍ବଲପୁର ବ୍ୟତୀତ ହୀରାକୁଦ ଓ ଝାରସୁଗୁଡ଼ାରେ ମଧ୍ୟ ପ୍ରବଳ ଖରା ଅନୁଭୂତ ହୋଇଛି। ପ୍ରବଳ ଖରା ଯୋଗୁଁ ସକାଳ ୮ଟା ପରେ ବାହାରକୁ ବାହାରିବା ଅସହ୍ୟ ହେଉଥିଲେ ବି ଜରୁରୀ କାମରେ ଯିବାକୁ ପଡୁଛି। କିନ୍ତୁ ଖରା ଯୋଗୁଁ ରାସ୍ତାଘାଟରେ ଅଧିକ ଲୋକଙ୍କ ଯାତାୟାତ ଦେଖିବାକୁ ମିଳୁନାହିଁ। ପାଣିପାଗ କାର‌୍ୟ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ୧୮ ତାରିଖଠାରୁ ତାପମାତ୍ରା ସାମାନ୍ୟ ହ୍ରାସ ପାଇପାରେ। କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ଆଶଙ୍କା ରହିଛି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.